ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ପରିମିତି ଅନୁଶୀଳନୀ 5Cର 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସରଳ ପ୍ରିଜମିର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରିଜମିର ଉଚ୍ଚତା 1.2 ମିଟର ହେଲେ ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ପ୍ରିଜମିର ବାହୁର ଦୈର୍ଘ୍ୟ ଦେଇଦେଇଛି, ଆଧାରର ବାହୁର ଦୈର୍ଘ୍ୟ ଦେଇଦେଇଛି 50 ସେଣ୍ଟିମିଟର। ତାମାନେ ଏହା ଏକ ସମବାହୁ ତ୍ରିଭୁଜ, ସବୁ ବାହୁ 50 ସେଣ୍ଟିମିଟର ଲେଖାଏଁ ନେଇଯିବା। ଏବଂ ଏହାର ଉଚ୍ଚତା ଦେଇଦେଇଛି ପିଲାମାନେ ଆମକୁ 1.2 ମିଟର। 1.2 ମିଟରକୁ ଆମେ ସେଣ୍ଟିମିଟରରେ କନଭର୍ଟ କରିବା, ଯେ ପାଇବା 120 ସେଣ୍ଟିମିଟର। ଆମକୁ କହିଛି ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସର୍ବପ୍ରଥମେ ଆମେ ପ୍ରିଜମିର ଆଧାରର ପରିସୀମା ନିର୍ଣ୍ଣୟ କରିବା। ପ୍ରିଜମିର ଆଧାରର ପରିସୀମା ପିଲାମାନେ, ସମବାହୁ ତ୍ରିଭୁଜ 3 ଇଣ୍ଟୁ ବାହୁ ପାଇଲେ 150 ସେଣ୍ଟିମିଟର ଏବଂ ଆଧାରର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର 50 ଇଣ୍ଟୁ। ପିଲାମାନେ, 4କୁ 2ରେ କାଟିଲେ 2, 50କୁ 2ରେ କାଟିଲେ 25, 2କୁ 50ରେ କାଟିଦିଅ 25, 25କୁ 25ରେ ଗୁଣିଲେ ଆସିବ 625 ଗୁଣା √3। √3ର ମୂଲ୍ୟ ଆମକୁ ଦେଇଛି 1.732, ଲେଖିଦିଅ ଏଠି 1.732। 1.732 ଗୁଣିଲେ ପିଲାମାନେ ଆମେ ପାଇଲେ 1082.5, 1082.5। ଆଧାରର କ୍ଷେତ୍ରଫଳ ସେଣ୍ଟିମିଟରରେ ବାହାର କଲେ ଆମେ ପାଇଲେ ବର୍ଗ ସେଣ୍ଟିମିଟର। ଆଧାରର କ୍ଷେତ୍ରଫଳ 1082.5। ଏବେ ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପିଲାମାନେ, ଆଧାରର ପରିସୀମା ଆମେ ପାଇଛେ 150 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ଆମକୁ ଦେଇଛି 120 ସେଣ୍ଟିମିଟର ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ 1082.5। 15କୁ 120ରେ ଗୁଣନ କରିଦିଅ, 15 ଦଞ୍ଚା 150, 15 ଦୁଗୁଣେ 30, 180, 180ରେ 2ଟା ଶୂନ ପ୍ଲସ୍ 2 ଇଣ୍ଟୁ ଏତିକି ଗୁଣନ କରିଦିଅ, 2 ପଞ୍ଚା 10, 0 ରଖିନେଲି 1, 2 ଦୁଗୁଣେ 4, 1 5, 2 ଅଷ୍ଟା 16, 6 ରଖିନେଲି 1, 2 0 0 1 1, 2 କେ 2, ଦଶମିକ ପରେ ଗୋଟେ ଅଙ୍କ ଥିଲା ଦେଇଦିଅ। ଆମେ ପାଇଗଲେ 18,000 ପ୍ଲସ୍ 2165। 5ରେ 0 ମିଶିଲେ 5, 6 0 6, 1 0 1, 2 8 10, 0 ରଖିନେଲି 1 1 2। ଏତିକି ବର୍ଗ ସେଣ୍ଟିମିଟର ଆମେ ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ପାଇଲେ 20,165। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 କହିଛି ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମିର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ଏହାର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 1050 ବର୍ଗ ସେଣ୍ଟିମିଟର ହେଲେ ପ୍ରିଜମିର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ପ୍ରିଜମିର ଆଧାରର ବାହୁ ଗୋଟିଏ 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର ଦେଇଛି ଏବଂ ଏହି ପ୍ରିଜମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଦେଇଛି 1050 ବର୍ଗ ସେଣ୍ଟିମିଟର। ଆମକୁ ପଚାରିଛି ଉଚ୍ଚତା କେତେ, ତାହେଲେ ଏଠି ଆମେ ଲେଖିଦିଅ ମନେକର ପ୍ରିଜମିର ଉଚ୍ଚତା ଏଚ୍ ସେଣ୍ଟିମିଟର ଏବଂ ପ୍ରିଜମିର ପରିସୀମା ବାହାର କର। ଆଧାରର ପରିସୀମା ପିଲାମାନେ, 13 ସେଣ୍ଟିମିଟର ପ୍ଲସ୍ 14, 15, 5 4 9, 9 3 12, 2 ରଖିନେଲି 1, 3 1 4। ଆଧାରର ପରିସୀମା 42 ସେଣ୍ଟିମିଟର। ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଆମକୁ ଦେଲା 42 ସେଣ୍ଟିମିଟର, ଇଣ୍ଟୁ ଉଚ୍ଚତା ଦେଇନି। ପିଲାମାନେ, ଆମକୁ ଦେଇଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1050। ଲେଖିଦିଅ 1050। ଏଚରେ 42 ଗୁଣି ହେଇକି ରହିଛି, ଆର ପଟେ ଗଲେ ହରଣ ହେବ, 1050 ବାଇ 42। ପିଲାମାନେ, 7ରେ କାଟିଦିଅ। 7ରେ କାଟିଲେ 7 ଛଅକ 42, 7ରେ କାଟିଲେ 7 କେ 7, 3 35, 7 ପଞ୍ଚା 35, 0। 6ରେ କାଟ। 6ରେ କାଟିଲେ 6 ଦୁଗୁଣେ 12, 3 30, 6 ପଞ୍ଚା 30। ଆମେ ଉଚ୍ଚତା ପାଇଗଲେ 25 ସେଣ୍ଟିମିଟର। ତାହେଲେ ପ୍ରିଜମିର ଉଚ୍ଚତା ହେଉଛି ପିଲାମାନେ 25 ସେଣ୍ଟିମିଟର। ଲେଖିଦିଅ ଏଇଠି, ଉଚ୍ଚତା ଆମକୁ ପଚାରିଥିଲା, ଅତଏବ ଲେଖିଦିଅ, ଅତଏବ ପ୍ରିଜମିର ଉଚ୍ଚତା 25 ସେଣ୍ଟିମିଟର। ଏବେ ଆମକୁ କହିଛି ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରିଜମିର ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରିଜମିର ଆଧାରର କ୍ଷେତ୍ରଫଳ ବାହାର କରିବା ପାଇଁ ସର୍ବପ୍ରଥମେ ପ୍ରିଜମିର ଅର୍ଦ୍ଧ ପରିସୀମା ବାହାର କର ପିଲାମାନେ। ଅର୍ଦ୍ଧ ପରିସୀମା ଆମେ ବାହାର କରିଛେ, ପରିସୀମା 42, ପରିସୀମାର ଅଧା 2ରେ ହରଣ କରିଦିଅ, ପାଇଗଲେ 21 ସେଣ୍ଟିମିଟର। ଏ ଅର୍ଦ୍ଧ ପରିସୀମାକୁ ଆମେ ଏସ୍ ମାନିବା, ଏସ୍। ତାହେଲେ କ୍ଷେତ୍ରଫଳ ପାଇବା, ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ସୂତ୍ର ହେଉଛି ପିଲାମାନେ S whole into S minus A whole into S minus B whole into S minus C ର ହୋଲ୍ ରୁଟ୍। ଏସ୍ କେତେ ପାଇଛେ? 21, whole into S minus A, 21 minus A, A ହେଉଛି 13 ସେଣ୍ଟିମିଟର, ହୋଲ୍ ଇଣ୍ଟୁ 21 ମାଇନସ୍ ବି ଆମେ ପାଇଛେ 14 centimetre, S whole into C, S ହେଉଛି 21 ମାଇନସ୍ ସି ହେଉଛି ପିଲାମାନେ 15 ର ହୋଲ୍ ରୁଟ୍। ଏବେ କରିଦିଅ 21, 21ରୁ 13 ଗଲେ 8, ଗୁଣା 8, ଗୁଣା 21ରୁ 14 ଗଲେ 7, ଗୁଣା 21ରୁ 15 ଗଲେ 6 ର ହୋଲ୍ ରୁଟ୍। ପିଲାମାନେ, ଏହାକୁ ଭାଙ୍ଗିଦିଅ, 21ଟା ହେବ 7 ଗୁଣା 3, 8ଟାକୁ କରିଦିଅ 2 ଗୁଣା 2 ଗୁଣା 2, 2 ଗୁଣା 2 ଗୁଣା 2, 7କୁ 7 ଲେଖିଦିଅ, 6କୁ 3 ଗୁଣା 2 କରିଦିଅ। ପିଲାମାନେ, ଏହାର ବର୍ଗମୂଳ ବାହାର କରିବା। 2ଟା 7 ଅଛି, ବର୍ଗମୂଳ ଉଠିଲେ ଗୋଟେ 7, ଗୁଣା 3 2ଟା ଅଛି, ବର୍ଗମୂଳ ଉଠିଲେ ଗୋଟେ 3, 2 1 2 3 4ଟି 2 ଅଛି। ଏବେ ବର୍ଗମୂଳ ଉଠିଲେ 2ଟା 2। ଏବେ ଗୁଣନ କରିଦେଲେ 7 ତିରିକି 21, 21 ଦୁଗୁଣେ 42, 42 ଦୁଗୁଣେ ପିଲାମାନେ ପାଇଲେ 84 ବର୍ଗ ସେଣ୍ଟିମିଟର। ଆମେ ଆଧାରର କ୍ଷେତ୍ରଫଳ ପାଇଲେ 84 ବର୍ଗ ସେଣ୍ଟିମିଟର। ଆମେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିଛେ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାର କଲେ? ପ୍ରିଜମିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଖ ଦେଇଦେଇଛି 1050 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ପାଇଲେ 84 ବର୍ଗ ସେଣ୍ଟିମିଟର। 1050 ପ୍ଲସ୍ 2କୁ 84ରେ ଗୁଣନ କର, 4 ଦୁଗୁଣେ 8, 8 ଦୁଗୁଣେ 16, 8 0 8, 6 5 11, 1 ରଖିନେଲି 1 1, 2ରେ 0 ମିଶିଲେ 2 1, 1218 ବର୍ଗ ସେଣ୍ଟିମିଟର। ପିଲାମାନେ, ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1218 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦିଅ, ପ୍ରିଜମିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1218 ବର୍ଗ ସେଣ୍ଟିମିଟର। ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କାଠବାଡ଼ି ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମି। ଏହାର ପାର୍ଶ୍ୱ ତଳଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ଖର୍ଚ୍ଚ ହେଲା। କାଠବାଡ଼ିଟିର ଉଚ୍ଚତା 8√3 ସେଣ୍ଟିମିଟର ହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ଏହି କ୍ୱେଶ୍ଚିନ୍ଟି 4 ନମ୍ବର କ୍ୱେଶ୍ଚିନ୍ ସହ ସମାନ, ତେଣୁ ଏହି କ୍ୱେଶ୍ଚିନ୍ଟି ମୁଁ କରୁନି। ମୋର ପୂର୍ବ ଭିଡ଼ିଓରେ ତୁମେ 4 ନମ୍ବରରେ ଯାଇକି ଦେଖିପାରିବ, ଡିଟୋ ସେମ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର, ବ୍ୟାସ ଦେଇଛି ଡି, ଉଚ୍ଚତା ଏଚ୍ ଦ୍ୱାରା ସୂଚିତ ହେଲେ। ପିଲାମାନେ, ଡି ଦେଇଛି ଆମକୁ 16 ସେଣ୍ଟିମିଟର। ଡି କହିଲେ କିଏ ବୁଝ ପିଲାମାନେ? ଡି କହିଲେ ବ୍ୟାସ, ଆମକୁ ଦେଇଦେଇଛି ବ୍ୟାସ 16 ସେଣ୍ଟିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ହେଉଛି ଆର। ଆର୍ କେମିତି ବାହାର କରିବା ନା, ବ୍ୟାସାର୍ଦ୍ଧ ହେଉଛି ବ୍ୟାସ ବାଇ 2। ବ୍ୟାସ ଆମକୁ ଦେଇଛି ଡି ବାଇ 2। ତାହେଲେ ଆର୍ ଇକ୍ୱାଲ୍ ଡିର ମୂଲ୍ୟ 16 ବାଇ 2, କାଟିଲେ ଆମେ ପାଇଲେ 8 ସେଣ୍ଟିମିଟର। ପିଲାମାନେ, ଏହାର ବ୍ୟାସାର୍ଦ୍ଧ ପାଇଗଲେ ଆମେ 8 ସେଣ୍ଟିମିଟର। ଉଚ୍ଚତା ଆମକୁ ଦେଇଦେଇଛି 21 ସେଣ୍ଟିମିଟର। କହିଛି ଏଇ ଯେଉଁ ସିଲିଣ୍ଡର ଦେଇଛି, ଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ମତଲବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଏଇ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ପିଲାମାନେ, ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ତାହେଲେ ପରିଧି ବାହାର କରିଦିଅ ଭୂମିର। ତାହେଲେ ଭୂମିର ପରିଧି 2 ପାଇ ଆର୍। ପିଲାମାନେ, ଭୂମି ଏକ ବୃତ୍ତ, ତେଣୁ ଭୂମିର ପରିଧି ହେଉଛି 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ଦେଇଛି ପିଲାମାନେ ଆମକୁ 8 ସେଣ୍ଟିମିଟର। ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ଆଧାରର ପରିଧି ପିଲାମାନେ ଆମେ ପାଇଲେ କେତେ? 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 8। ଉଚ୍ଚତା ଆମକୁ ଦେଇଛି ପିଲାମାନେ କେତେ? 21 ସେଣ୍ଟିମିଟର। 21। ଦେଖ ପିଲାମାନେ, 7କୁ 21 କାଟିଲେ କେତେରେ କଟିଲା? 3ରେ। ଏବେ ଆମେ ସଭିଙ୍କୁ ଗୁଣନ କରିଦିଅ। 22 ଦୁଗୁଣେ 44, ଗୁଣନ ଇ ହେଲା 8 ତିରିକି 24। 44କୁ 24ରେ ଗୁଣନ କରିଦିଅ। 44 24, 4 ଚଉକୁ 16, 6 ରଖିନେଲି 1, 4 ଚଉକୁ 16, 1 17, 2 ଚଉକୁ 8, 2 ଚଉକୁ 8, 6 8 7 15, 5 ରଖିନେଲି 1, 8 1 9 1 10। ପିଲାମାନେ, ଆମେ ପାଇଲେ 1056 ବର୍ଗ ସେଣ୍ଟିମିଟର। ତାହେଲେ ଅତଏବ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଅତଏବ ଲେଖିଦେବ ପିଲାମାନେ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1056 ବର୍ଗ ସେଣ୍ଟିମିଟର। 11 ନମ୍ବର ବି କ୍ୱେଶ୍ଚିନ୍ କହିଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି 1188 ବର୍ଗମିଟର ହୁଏ, ଡି ଯିଏ ଆମକୁ ଦେଇଛି ପିଲାମାନେ ବ୍ୟାସ, ଏ ବ୍ୟାସଟି ଆମକୁ ଦେଇଛି 18 ମିଟର ଦେଇଛି। ଆମକୁ ପଚାରିଛି ସିଲିଣ୍ଡରର ଉଚ୍ଚତା କେତେ। ଏଇ ଉଚ୍ଚତାଟାକୁ ଆମେ ଏଚ୍କୁ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଡି ଯଦି 18 ମିଟର ଦେଇଛି, ଆମେ ବ୍ୟାସାର୍ଦ୍ଧ କେତେ ପାଇବା ନା, ବ୍ୟାସାର୍ଦ୍ଧ ପାଇବା ଡି ବାଇ 2। ତାହେଲେ ଆର୍ ଇକ୍ୱାଲ୍ 18 ବାଇ 2 ପାଇଲେ ପିଲାମାନେ 9 ମିଟର ପାଇଲେ। ବ୍ୟାସାର୍ଦ୍ଧ କେତେ? 9 ମିଟର। ତାହେଲେ ଆମେ କ'ଣ ବାହାର କରିବା? ସିଲିଣ୍ଡରର ଆଧାରର ପରିଧି ବାହାର କର। ସିଲିଣ୍ଡରର ଆଧାରର ପରିଧି 2 ପାଇ ଆର୍। ପିଲାମାନେ, 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍। ଆର୍କୁ ଆମେ କେତେ ପାଇଲେ? 9 ମିଟର ପାଇଲେ। ଏବେ ଆମେ ବାହାର କରିବା।
ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ପିଲାମାନେ, ଆଧାରର ପରିଧି କେତେ ଦେଇଛି? 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 9। ଉଚ୍ଚତା କେତେ ଦେଇଛି ଆମକୁ? ଉଚ୍ଚତା ପିଲାମାନେ ଆମକୁ ଦେଇନି, ଏଚ୍ ଲେଖିଦିଅ ତା ଜାଗାରେ। ଆମକୁ କ୍ଷେତ୍ରଫଳ ଦେଇଦେଇଛି କେତେ? 1188। ପିଲାମାନେ ଦେଖ, ଇଏ 22କୁ ଆମେ 11ରେ କାଟିଲେ 2, ୟାକୁ ଯଦି 11ରେ କାଟିବା 11 କେ 11, 11 କେ 11, ଓହ୍ଲେଇଲି 8, 11 0 0 8, 11 ଅଷ୍ଟା 88। ପିଲାମାନେ 2 ଦୁଗୁଣେ 2ରେ କାଟିଦିଅ, 2ରେ କାଟିଲେ 2 ପଞ୍ଚା 10, 2 ଚଉକୁ 8। ଏଇ 2ରେ ମଧ୍ୟ କାଟ, 2ରେ କାଟିଲେ 2 ଦୁଗୁଣେ 4, 1, 2 ସନ୍ତା 14, 27। 9କୁ 27ରେ କାଟିଦିଅ, 9କୁ 27ରେ କାଟିଲେ 9 ତିରିକେ 27, ଆମେ ଏଚ୍ ପାଇଲେ 3 ମିଟର। ଅତଏବ ଲେଖିନେବ ପିଲାମାନେ, ଅତଏବ ସିଲିଣ୍ଡରର ଉଚ୍ଚତା 3 ମିଟର। ପିଲାମାନେ ଏଠି ରହିଲା 7, 7 ହରି ହେଇକି ରହିଛି, ଏପଟେ ଗଲେ ଗୁଣନ ହେବ, ତାହେଲେ ଗୁଣନ କଲେ କେତେ ଆସିଯିବ ନା 7 ତିରିକି 21। ତାହେଲେ ପିଲାମାନେ ଆମେ ପାଇଲେ ଏଚ୍ 21 ମିଟର। ଅତଏବ ଲେଖିଦେବ ପିଲାମାନେ, ଅତଏବ ସିଲିଣ୍ଡରର ଉଚ୍ଚତା 21 ମିଟର। ପିଲାମାନେ 11 ନମ୍ବର ସି କହିଛି, ଗୋଟିଏ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ଦେଇଛି 1386 ବର୍ଗ ସେଣ୍ଟିମିଟର, ଭୂମିର କ୍ଷେତ୍ରଫଳ ଦେଇଛି, ଆଉ ତାହାର ସିଲିଣ୍ଡରର ଉଚ୍ଚତା ଦେଇଦେଇଛି 36 ସେଣ୍ଟିମିଟର। ଆମକୁ କହିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଭୂମିର କ୍ଷେତ୍ରଫଳ 1386, ତାହେଲେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ, ସିଲିଣ୍ଡରର ଭୂମି ଗୋଟିଏ ବୃତ୍ତ ଆକାରର ଭୂମି, ତେଣୁ ଏହାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ମନେ ରଖ ପିଲାମାନେ, ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ଏଇ ସିଲିଣ୍ଡରର ଭୂମି ମଧ୍ୟ ଏକ ବୃତ୍ତ ଆକାର, ତେଣୁ ତାହାର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ପାଇ ଆମକୁ ଦେଇଦେଇଛି 22 ବିଭକ୍ତ 7, ଆର୍ ପିଲାମାନେ ଆମକୁ ଦେଇନି, ଆମେ ବ୍ୟାସାର୍ଦ୍ଧ ବାହାର କରିବା। ଆମକୁ କ୍ଷେତ୍ରଫଳ ଦେଇଦେଇଛି କେତେ? 1386। ଲେଖିଦିଅ କ୍ଷେତ୍ରଫଳ ଜାଗାରେ 1386। ପିଲାମାନେ ଆର ସ୍କୋୟାରରେ 22 ବିଭକ୍ତ 7 ଗୁଣନ ହେଇକି ରହିଛି, ଏପଟେ ଆସିଲେ 1386ରେ ହରଣ ହେଇଯିବ। ହରଣ 22 ବିଭକ୍ତ 7କୁ ଯଦି ଆମେ ଗୁଣନ କରିବା, 7 ଉପରକୁ 22 ତଳକୁ ଆସିବେ ହାରି। ଦେଖ ପିଲାମାନେ, ଇଏ 11ରେ କଟିବ, ଇଏ ବି 11ରେ କଟିବ। 11କୁ 22ରେ କାଟିଲେ 2, ୟାକୁ 11ରେ କାଟିଲେ 11 କେ 11, 2 28, 11 ଦୁଗୁଣେ 22 ଆସିଲା 6, 66, 11 ଷୋହକ 66। 2ରେ କାଟିଦିଅ, 2 ଷୋହକ 12, ଇଏ ଅଛି 6, 2 ତିରିକି 6। ତାହେଲେ ପିଲାମାନେ ଆମେ ପାଇଗଲେ ଆର ସ୍କୋୟାର ଇକ୍ୱାଲ୍ କେତେ? 63 ଗୁଣା 7। ଆରରେ କ'ଣ ଅଛି? ସ୍କୋୟାର ଅଛି, ଆର ପଟେ ଗଲେ ରୁଟ୍ ଓଭର ହେବ। ତାହେଲେ 63 ଗୁଣା 7ର ବର୍ଗମୂଳ। ତାହେଲେ ଆର୍ ଇକ୍ୱାଲ୍ 63ଟାକୁ ପିଲାମାନେ ଭାଙ୍ଗିଦିଅ, 9 ସନ୍ତା 63, 9 ଗୁଣା 7, ଇଏ ଅଛି 7। ଆର୍ ଇକ୍ୱାଲ୍ ପିଲାମାନେ 9ର ବର୍ଗମୂଳ 3, 2ଟା 7ରେ ଗୋଟେ 7 ହେଲେ ରୁଟ୍ ଓଭର ଉଠିଯିବ। ତାହେଲେ ଆର୍ ପାଇଲେ 7 ତିରିକି 21 ସେଣ୍ଟିମିଟର। ପିଲାମାନେ ଏହାର ଯେଉଁ ଆରଟି ପାଇଗଲେ ଆମେ ଭୂମିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ଏବେ ଆମକୁ କହିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଏ ଆଧାରର ପରିଧି ଦରକାର। ଆଧାରର ପରିଧି ବାହାର କରିଦିଅ, ଆମେ ଆରକୁ ପାଇସାରିଲେଣି। ଆଧାରର ପରିଧି 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆରର ମୂଲ୍ୟ ହେଉଛି 21। ଇଏ ହେଉଛି ଆଧାରର ପରିଧି। ଆମେ ଆଧାରର ପରିଧି ଇଣ୍ଟୁ ଉଚ୍ଚତା କଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିଧି ଆମକୁ ଦେଇଛି 2 ଗୁଣା 22 ବିଭକ୍ତ 7 ଗୁଣା 21, ଇଣ୍ଟୁ କିଏ ପିଲାମାନେ? ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା। ଉଚ୍ଚତା ଆମକୁ ଦେଇ ରଖିଛି କେତେ? 36। ତାହେଲେ 7କୁ 21ରେ କାଟିଦିଅ, 7 ତିରିକି 21, 22 ଦୁଗୁଣେ 44, ଇଣ୍ଟୁ ଇଏ 3 ଗୁଣା 6, 3କୁ 6ରେ ଗୁଣିଲେ 6 ତିରିକି 18, 8 ରଖିନେଲି 1, 3 ତିରିକି 9, 1 10। ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏ ଦୁଇଟାକୁ ଗୁଣନ କର, 108 ଗୁଣା 44, 8 ଚଉକୁ 32, 2 ରଖିନେଲି 3, 4 0 0, 3 4 କେ 4, ଇଏ ମଧ୍ୟ 432, 3 2 5, 4 3 7 4, 4752 ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର। ଆମକୁ କହିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆମକୁ ଆଧାରର କ୍ଷେତ୍ରଫଳ ଦେଇଛି 1386। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କେତେ ପାଇଲେ? 4752 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଦେଇଛି 1386, 4752 ପ୍ଲସ୍ 2ରେ ଗୁଣନ କଲେ 2 1 12, 2 ରଖିନେଲି 1, 2 ଅଷ୍ଟା 16, 1 17, 7 ରଖିନେଲି 1, 2 ତିରିକି 6, 1 7, 2 କେ 2, ମିଶାଇ ଦିଅ, 2 2 4, 7 5 12, 2 ରଖିନେଲି 1, 7 1 8, 8 7 15, 5 ରଖିନେଲି 1, 2 1 3, 3ରେ 4 ମିଶିଲେ 7, ଏତିକି ବର୍ଗ ସେଣ୍ଟିମିଟର। ପିଲାମାନେ, ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 7524 ବର୍ଗ ସେଣ୍ଟିମିଟର।